ନମସ୍କାର, ଆପଣଙ୍କୁ ମୋର ଅନନ୍ୟା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଗ୍ରୀଷ୍ମ ଋତୁ ବିଷୟରେ ଗୋଟେ ଓଡ଼ିଆ ରଚନା ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପଏଣ୍ଟ ଦେବା ଆମେ ଉପକ୍ରମ। ଗ୍ରୀଷ୍ମ ଋତୁ ହେଉଛି ବର୍ଷର ସବୁଠାରୁ ଗରମ ଋତୁ। ଏହି ଋତୁରେ ତାପମାତ୍ରା ଏତେ ଅଧିକ ହେଉଛି ଯେ ଜଳ ଅତି ଶୀଘ୍ର ବାଷ୍ପୀଭୂତ ହେବାକୁ ଲାଗିଲା। ବୈଶାଖ ଓ ଜ୍ୟେଷ୍ଠ 2 ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଆମର ବୈଶାଖ ଓ ଜ୍ୟେଷ୍ଠ ଏ 2 ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ପରବର୍ତ୍ତୀ ପଏଣ୍ଟ ଦେବା ଅବସ୍ଥା ବା ଏଠି ଲେଖିପାରିବା ବର୍ଣ୍ଣନା। ଗ୍ରୀଷ୍ମ ଋତୁର ବର୍ଣ୍ଣନା ବା ଗ୍ରୀଷ୍ମ ଋତୁର ଅବସ୍ଥା। ଗ୍ରୀଷ୍ମ ପ୍ରବାହରେ ଧରାପୃଷ୍ଠରେ ଉତ୍ତପ୍ତ ବାୟୁ ପ୍ରବାହିତ ହୁଏ ଓ ଜଳବାୟୁ ଶୁଷ୍କ ରହେ। ପ୍ରଚଣ୍ଡ ଖରା ଯୋଗୁଁ ପୁଷ୍କରଣୀ, ନଦୀ, ନାଳ, କୂପ ପ୍ରଭୃତି ଜଳଶୂନ୍ୟ ହୁଏ। ଆମର ପ୍ରଚଣ୍ଡ ଖରା ହେଇଥିବାରୁ ଆମର ନଦୀ, ନାଳ, କୂପ ପ୍ରଭୃତି ଜଳଶୂନ୍ୟ ହୁଏ ବା ଶୁଖିଯାଏ। ପତ୍ର ଝଡ଼ା ଫଳରେ ବନର ଶୋଭା ନଷ୍ଟ ହୁଏ। ଗ୍ରୀଷ୍ମ ଋତୁରେ ପତ୍ର ସବୁ ଶୁଖି ଯାଇକି, ଗଛରୁ ପତ୍ର ଝଡ଼ାଇକି ବନର ଶୋଭା ନଷ୍ଟ ହୁଏ। ଚତୁର୍ଦିଗ ଶ୍ରୀହୀନ ଦେଖାଯାଏ। ଚତୁର୍ଦିଗ ହାହାକାର, ଶ୍ରୀହୀନ ଦେଖାଯାଏ। ଗ୍ରୀଷ୍ମ ଋତୁରେ ଦେହରୁ ଝାଳ ବହେ। ଗ୍ରୀଷ୍ମ ଋତୁରେ ସମସ୍ତଙ୍କ ଦେହରୁ ଝାଳ ବହେ। ବାହାରେ ଖରାରେ ବୁଲିବା ଅସମ୍ଭବ ମନେ ହୁଏ। ତାପମାତ୍ରାର ଆଧିକ୍ୟ ହେତୁ ମଧ୍ୟାହ୍ନ କାଳରେ ଦୂରରେ ମରୀଚିକା ଭ୍ରମଣ ଜାତ ହୁଏ। ଘର ଭିତରେ ରହିବା ମଧ୍ୟ ଅସହ୍ୟ ବୋଧ ହୁଏ। ସନ୍ଧ୍ୟା ପର୍ଯ୍ୟନ୍ତ ଗରମ ଲାଗି ରହେ। ଏ ସମୟରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମ ଋତୁରେ ଆମର ଦିନ ବଡ଼ ହୋଇଥାଏ ଓ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମର ସାଞ୍ଜି ପବନ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିଦିଏ। ସୁଶୀତଳ ପବନ ପ୍ରବାହ ଯେପରି ପ୍ରତିଟି ମଣିଷ ଚାହେଁ, ସେହିପରି ଥଣ୍ଡା ପାନୀୟ ସମସ୍ତଙ୍କର ଆଦରଣୀୟ ହୁଏ। ସେପରି ଥଣ୍ଡା ପାନୀୟ ସମସ୍ତଙ୍କର ଆଦରଣୀୟ ହୁଏ। ଓଦା ଗାମୁଛା, ଛତା ଓ ଚପଲ ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼େ। ଏହି ଋତୁରେ ଦୀର୍ଘ ଦିନ ଧରି ସ୍କୁଲ, କଲେଜ ଓ କୋର୍ଟ କଚେରୀ ସବୁ ବନ୍ଦ ରହେ। ଏହି ଋତୁର ଫୁଲ, ଫଳ ଓ ପନିପରିବା। ଗ୍ରୀଷ୍ମ ଋତୁରେ ଆମର କ'ଣ କ'ଣ ଫୁଲ ଫଳ ଫୁଟୁଛି ଓ ପନିପରିବା କ'ଣ କ'ଣ ହେଉଛି, ସେଟା ଦେଖିବା। ଏହି ଋତୁରେ ଆମ୍ବ, ପଣସ, ସପୁରୀ, ଖଜୁରୀ ଆଦି ଫଳ ପାଚେ ଏବଂ ମଲ୍ଲି, ଚମ୍ପା, ମାଳତୀ, ବଉଳ, ନାଗେଶ୍ୱର ଆଦି ସୁବାସିତ ଫୁଲ ଫୁଟେ। ବହୁ ପରିଶ୍ରମ କରି କୃଷକମାନେ ବାଡ଼ି ବଗିଚାରେ ବାଇଗଣ, ଭେଣ୍ଡି, ଟମାଟୋ, କଲରା, ପୋଟଳ ଆଦି ପନିପରିବା ଚାଷ କରନ୍ତି। ପର୍ବପର୍ବାଣୀ। ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ। ଅସହ୍ୟ ଉତ୍ତାପ ସତ୍ତ୍ୱେ ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ ପଲ୍ଲୀ ଜୀବନକୁ ସରସ ଓ ମଧୁମୟ କରିଥାଏ। ଅକ୍ଷୟ ତୃତୀୟା, ରଜ, ସ୍ନାନ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ପଣା ସଂକ୍ରାନ୍ତି, ସାବିତ୍ରୀ ଅମାବାସ୍ୟା ଇତ୍ୟାଦି ଏହି ଋତୁର ପ୍ରଧାନ ପର୍ବ। ତାପରେ ଦେଖିବା ଆମେ ଉପକାର। ଏହି ଋତୁର ଆମର କ'ଣ କ'ଣ ଉପକାର ହେଉଛି? ଗ୍ରୀଷ୍ମ ଋତୁ ଭୟଙ୍କର ହେଲେ ମଧ୍ୟ ବହୁତ ଉପକାର କରେ। ଏହି ଋତୁ ନଥିଲେ ବର୍ଷା ଋତୁ ହୁଅନ୍ତା ନାହିଁ। ଗ୍ରୀଷ୍ମ ଋତୁରେ ଶୁଖି ଯାଇଥିବା ଜଳରାଶି ଉପରକୁ ବାଷ୍ପ ଆକାରରେ ଉଠି ମେଘ ତିଆରି କରି ବର୍ଷା, ଧରାପୃଷ୍ଠରେ ବର୍ଷା ଆଣିଦିଏ। ଏଠି ଲେଖିପାରିବ, ଧରାପୃଷ୍ଠରେ ବର୍ଷା ଆଣିଦିଏ। ତାପରେ ଦେଖିବା ଆମେ ଉପକାର ଦେଖିଲେ, ଏବେ ଦେଖିବା ଅପକାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରେ। ପାନୀୟ ଜଳର ଅଭାବ ହେତୁ ଲୋକେ ପ୍ରଦୂଷିତ ଜଳ ପିଇବା ପାଇଁ ବାଧ୍ୟ ହୁଅନ୍ତି। ଏଥିଯୋଗୁଁ ବହୁ ଲୋକ ଝାଡ଼ାବାନ୍ତି, ଜଳକଷ୍ଟ ଓ ଅଂଶୁଘାତର ବହୁ ଲୋକ ମୃତ୍ୟୁବରଣ କରନ୍ତି। ତାପରେ ଶେଷ ପଏଣ୍ଟ ଦେଖିବା ଆମେ ଉପସଂହାର। ଋତୁଚକ୍ରରେ ଗ୍ରୀଷ୍ମ ଋତୁର ସ୍ଥାନ ପ୍ରଥମ। ଆମ ଋତୁଚକ୍ରରେ ପ୍ରଥମ ଆସୁଛି ଆମର ଗ୍ରୀଷ୍ମ ଋତୁ। ପ୍ରାଣୀ ଓ ଗଛଲତା ପାଇଁ ଏହି ଋତୁ ଦୁଃଖଦ ହେଲେ ମଧ୍ୟ ପରୋକ୍ଷରେ ପ୍ରୀତି, ପ୍ରଶାନ୍ତି ଓ ପୁଲକ ଆଣିଥାଏ। ଏହି ଋତୁ ବର୍ଷା ଋତୁକୁ ନିମନ୍ତ୍ରଣ ଜଣାଇ ଧରାପୃଷ୍ଠରୁ ବିଦାୟ ନିଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।
ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ପ୍ରେସ୍ କରି ଅନନ୍ୟା ଏଜୁକେସନର ପାର୍ଶ୍ୱ ରୁହନ୍ତୁ ଆହୁରି ନୂଆ ନୂଆ ଏମିତି ଭିଡ଼ିଓ ପାଇଁ।